ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ଜିଲ୍ଲାରେ ଶୀଘ୍ର ମଣ୍ଡି ଖୋଲିବା ଆମର ଦାବି, ଆମର ଦାବି, ଆମର ଦାବି। କୋରାପୁଟ ଜିଲ୍ଲାରେ ଶୀଘ୍ର ମଣ୍ଡି ଖୋଲିବା ଆମର ଦାବି, ଆମର ଦାବି, ଆମର ଦାବି। କୋରାପୁଟ ଜିଲ୍ଲାରେ ଶୀଘ୍ର ମଣ୍ଡି ଖୋଲିବା ଆମର ଦାବି, ଆମର ଦାବି, ଆମର ଦାବି।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ପ୍ରଧାନ, ସମ୍ପାଦକ, କୃଷକ କଲ୍ୟାଣ ମଞ୍ଚ, କୋରାପୁଟ ଜିଲ୍ଲା। ଆଜ୍ଞା, ଆମର ଏଇ ଯେଉଁ ଚଳିତ ଯେଉଁ ରବି ମଣ୍ଡି ଚାଲିଛି, ସେଟା ପାଇଁ ଆମର DLPC ବୈଠକ 13 ତାରିଖରେ ହେଇଥିଲା। ସେଠି ନିଷ୍ପତ୍ତି ନିଆଯାଇଥିଲା 25 ତାରିଖରେ ମଣ୍ଡି ଆରମ୍ଭ କରାଯିବ। ସେଠି ଲୋକପ୍ରତିନିଧି ଥିଲେ, ଚାଷୀ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଫାଇନାଲ୍ ହେଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ନିଜ ଇଚ୍ଛା ମୁତାବକ ତାକୁ ଗୁଚେଇକିରି ଜୁନ୍ 5 ତାରିଖରେ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାର ପ୍ରତିବାଦ କରିବା, ଯେହେତୁ ବର୍ତ୍ତମାନ ଦେଖନ୍ତୁ ବର୍ଷା ଆସିଲାଣି, ଆପଣ ମୌସୁମୀ ଆସିଲାଣି, ଯଦି ମଣ୍ଡିଟା ଶୀଘ୍ର ଆରମ୍ଭ ହେବ ତାହେଲେ ମାନେ ପ୍ରତ୍ୟେକ ଦିନ ଗୋଟେ ଲିମିତ 30 ଦିନ ଭିତରେ ଧାନ ଉଠାଇବାର ଅଛି। ତେଣୁ ଯେତେ ଶୀଘ୍ର ମଣ୍ଡିଟା ଆରମ୍ଭ କରିବ, ଚାଷୀ ତାର ଧାନ ବିକ୍ରି କରିବେ ଏବଂ ଖରିଫ ଚାଷ ପାଇଁ ପ୍ରିପେୟାର ହେବେ। ଆଉ ଯଦି ମଣ୍ଡି ଡେରି ହେବ, ଚାଷୀଙ୍କର ଟୋକେନ୍ ଲେପ୍ସ ହେବ, ତତ୍ସହିତ ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେନି। ତାପରେ ଆପଣ ବିଭିନ୍ନ ପ୍ରକାର ଟେକ୍ନିକାଲ ସମସ୍ୟା ରହୁଛି। ଆଜି ଯାକ ଦେଖନ୍ତୁ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ମିଲ୍ ବାଲାଙ୍କ ସହିତ ଏଗ୍ରିମେଣ୍ଟ କରୁନାହାନ୍ତି, ବିଜି ସେମାନଙ୍କର ନେଇନାହାନ୍ତି ଏବଂ ବିଭିନ୍ନ ଯେଉଁ ପାରାଫାନିଆ ଅଛି ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରନ୍ତି। ଏମାନେ ଏଗ୍ରିମେଣ୍ଟ କରିବେ କେବେ, ମିଲ୍ ବାଲା ଆସିବେ କେତେ, ସାଫିସିଏଣ୍ଟ ଗାଡ଼ିର ଭେହିକଲର ଆରେଞ୍ଜ ହେଇପାରିବାର ଅଛି, ଖାଲାସି ହେଇପାରିବାର ଅଛି, ଆପଣ ମୌସୁମ ସାଥ ଦେବାର ଅଛି। ଲଗାଣ ବର୍ଷା ହେଲେ ଚାଷୀ ତାର ଧାନ ଲୋଡ଼ ମଧ୍ୟ କରିପାରିବନି, ସେତେବେଳେ ସମସ୍ୟାଟା ଯେଉଁ ଉପୁଜିବ ସେଥିପାଇଁ ଚାଷୀ ହିଁ ହଇରାଣ ହେବ, ପ୍ରଶାସନ କିଛି ହେବନି। ପ୍ରଶାସନ ଗୋଟେ ଖାମଖିଆଲି ଭାବେ ଚାଷୀଙ୍କର ଏଇ ଯେଉଁ ପ୍ରକ୍ୟୁରମେଣ୍ଟଟାକୁ ନେଉଛି। ତେଣୁ ଆଜି ଆମେ ଆସିକି ତାକୁ ପ୍ରତିବାଦ କରୁଛୁ ଯେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀକି ତୁରନ୍ତ ମଣ୍ଡି ଆରମ୍ଭ କରିକିରି କୋରାପୁଟ ଜିଲ୍ଲାର ଯେତିକି ରବି ଚାଷ ହେଇଛି ସବୁ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ଡିଏଲପିସି ବୈଠକରେ ଆପଣମାନେ ଯୋଗ ଦେଇଥିଲେ କି?
ଆଜ୍ଞା, DLPC ବୈଠକରେ ଆମକୁ ଡକାଯାଉନି। ସେଠି କିଛି ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ ଡାକୁଛନ୍ତି, ସେମାନେ ଚାଷୀଙ୍କର କୌଣସି ମାନେ ସମସ୍ୟା ସେଠି ଉପସ୍ଥାପନ କରୁନାହାନ୍ତି। ତେଣୁ ଆମକୁ ଯେହେତୁ ଡାକୁନାହାନ୍ତି, ତେଣୁ ଆମେ କିଛି ସେଠି ଆମେ ଭାଗ ନେଇକରି ପାର୍ଟିସିପେଟ୍ ନେଇପାରୁନୁ।
ସ୍ଥାନୀୟ ବିଧାୟକ ବି ମାନେ ଏଥିପ୍ରତି ବିତୃଷ୍ଣା ମନୋଭାବ କରିଥିଲେ। ତ ସ୍ଥାନୀୟ ଚାଷୀମାନଙ୍କୁ ଏଥିରେ ସାମିଲ କରାଯାଏନି, କିଛି ନିମିତ୍ତ ଚାଷୀକି ନିଆଯାଉଛି, ରାଜନୀତି କ୍ଷେତ୍ରରେ ଦୃଷ୍ଟି ରଖିକି କିଛି ଚାଷୀକୁ ଡକା ହେଇଥିଲା ବୋଲି ସେ ଅଭିଯୋଗ ଆଣିଥିଲେ।
ଆଜ୍ଞା, ଏଇଟା ଦେଖନ୍ତୁ, ପ୍ରାୟ ଆଜିକି ଆମର 87 ସାଲରେ କୋରାପୁଟ ଜିଲ୍ଲାର କୃଷକ ସମାଜ ଗୋଟେ ରେଜିଷ୍ଟର୍ଡ ସଂସ୍ଥା ଅଛି। ଆମେ ଆଜିକି ପ୍ରାୟ ମାନେ ପାଖାପାଖି 35 ବର୍ଷରୁ ଅଧିକ ହେଲେ ବିଭିନ୍ନ ଏଇ ଯେଉଁ କୃଷି ସମ୍ବନ୍ଧୀୟ ବୈଠକରେ ଯୋଗ କରିଥିଲୁ। କିନ୍ତୁ ଚଳିତ ବର୍ଷ ଯେତେବେଳେ ବିଜେପି ସରକାର ଆସିଲେ, ତାଙ୍କର ବିଜେପିର କିଛି କର୍ମକର୍ତ୍ତାକୁ ପଠାଉଛନ୍ତି, ସେମାନେ ଯାଇକରି ସାଇଲେନ୍ସ ହେଇକରି ବସୁଛନ୍ତି। ଚାଷୀ ସେମାନେ ଚାଷ ଜାଣିଥିଲେ ସିନା ସେଠି ସମସ୍ୟାଟା ଉପସ୍ଥାପନ କରୁଥିଲେ। ଆମର କହିବାଟା ଯେ ଯେଉଁ ଚାଷୀମାନେ ବିଜେପି ବାଲା ଯାଆନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆଜ୍ଞା ବିଜେପି ବାଲା ଚାଷୀ ଅଛନ୍ତି, କିନ୍ତୁ ସମସ୍ୟା DLPC ବୈଠକର କାମ କ'ଣ? ସେମାନଙ୍କର ଚାଷୀଙ୍କର ସମସ୍ୟାଟାକୁ ଉପସ୍ଥାପନ କରିବେ ପ୍ରଶାସନିକ ସ୍ତରରେ ଏବଂ ତାକୁ କିପରି ପ୍ରଶାସନ ସମାଧାନ କରିବ ତାର ବାଟ ବାହାର କରିବେ। ସେଠିକି ଚା ଖାଇବାକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ନା, ଜିଲ୍ଲାରେ ଏଫଏକ୍ୟୁ ମାନର ଧାନ କ୍ରୟ କରିବା ପାଇଁ ବୋଲି ଆରଏମସି ପକ୍ଷରୁ ଯେଉଁ ଆନାଲିସିସ୍ ମେସିନ୍ କିଣା ହେଇଛି, ସେ ମେସିନ୍ରେ କୌଣସି ପ୍ରକାର ଟେଷ୍ଟିଂ ହେଉନି, ସେଥିପ୍ରତି କ'ଣ କହିବେ?
ଆଜ୍ଞା, ଏଇଟା ଗୋଟେ ସ୍କାମ୍। ଏଇଟା ଚାଷୀମାନଙ୍କୁ ଭୟଭୀତ କରିକିରି ଫେଲ୍ କରିବା ପାଇଁ ଅସମା ବୋର୍ଡ଼ର ଗୋଟେ ଯୋଜନାବଦ୍ଧ ତରିକା, ବୁଝିଲେ କି ନାହିଁ? ଅସମା ବୋର୍ଡ଼ ଯେଉଁ କିଣିଛି ଆପଣଙ୍କର ପେଡ଼ି କ୍ଲିନର ମେସିନ୍ ଆଉ ଆପଣଙ୍କର ପେଡ଼ିରେ ଯେଉଁ ଇଏ ମାନେ ବିଶ୍ଳେଷଣ ମେସିନ୍ ଯେଉଁ କରିଛନ୍ତି, ଏଇଟା ତାଙ୍କର ଗୋଟେ କାରପ୍ସନ୍, ବୁଝିଲେ କି ନାହିଁ? ସେମାନେ ଚାଷୀମାନଙ୍କୁ ସେ ମେସିନ୍ ଆପଣ ଆଜି ଆଣନ୍ତୁ, ସେ ମେସିନ୍ରେ ବିହନ ଧାନ ପକାଇବା, କିନ୍ତୁ ସେ ଡିସ୍କଲୋ ବୋଲିକିରି ଦେଖାଯିବ। ତେଣୁ ଏଇ ପ୍ରକାର ଗୋଟେ ମେସିନ୍ ଆଣିକି ଚାଷୀଙ୍କୁ ଭୟଭୀତ କରିକିରି, ଆତଙ୍କିତ କରିକିରି ଏଫିକୁ ନାଁରେ ଚାଷୀଙ୍କୁ ଲୁଣ୍ଠନ କରିବାର ଗୋଟେ ଯୋଜନା।
ଚାଷୀ କଟନୀ ଛଟନୀର ଶିକାର ହେଉଛନ୍ତି କି ବର୍ତ୍ତମାନ?
ହଁ, ହେଉଛନ୍ତି। କୌଣସି ଜାଗାରେ ମଧ୍ୟ ବିନା କଟନୀ ଛଟନୀରେ ଚାଷୀର ଧାନ ଉଠୁନାହିଁ। ଜଣେ ଚାଷୀ କୁହନ୍ତୁ, ଏବେ ଏଇଠି ଏତେ ଚାଷୀ ଅଛନ୍ତି, ଜଣଙ୍କର ଚାଷୀ ମଧ୍ୟ ଗତ ଖରିଫରେ ବିନା କଟନୀ ଚଟନୀରେ ଧାନ ଉଠିଛି।